ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଯେଉଁଟା ଯାହା ବହୁତ ଲୋକ କମେଣ୍ଟ କରୁଛନ୍ତି କି ଏବେ ମଧ୍ୟ ମୁଦ୍ରା ଲୋନ୍ ୱେବସାଇଟ୍ଟା ଖୋଲୁନି, ତ ବ୍ୟସ୍ତ ହେବାକୁ ପଡ଼ୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବି ଗୋଟେ କାମ ପଡ଼ିଲା ଯେ ମୁଁ 50,000 ଟଙ୍କା ମୁଦ୍ରା ଲୋନ୍ ଆଣିଅଛି। ତ ଫ୍ରେଣ୍ଡସ୍, କେମିତି ଭାବରେ ଆଣିଲି ଏବଂ କେଉଁ ଜାଗାକୁ ଗଲି ଓ କ'ଣ ସବୁ ଡକୁମେଣ୍ଟ ଦେଲି, ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଜଣାଇବାକୁ ଚାହୁଁଛି। ଆପଣ ମଧ୍ୟ ଏମିତି ଗଲେ ମୁଦ୍ରା ଲୋନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଡେରି ନକରି ମୁଦ୍ରା ଲୋନ୍ ଉପରେ ନଜର ପକାଇବା। ଫ୍ରେଣ୍ଡସ୍, ଆପଣ ଯଦି ଲୋନ୍ ନେବା ପାଇଁ ଚାହୁଁଛନ୍ତି ତ ସେହି ୱେବସାଇଟ୍ଟା କେବେ ଖୋଲିବ ଏବେ ମଧ୍ୟ ଜଣାପଡ଼ୁନି। ତ ଗୋଟେ କାମ କରନ୍ତୁ ଫ୍ରେଣ୍ଡସ୍, ଯେଉଁଟାକି ଆପଣଙ୍କ ଯେଉଁ ପାଖରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଖୋଲିଛନ୍ତି, ତ ଆପଣଙ୍କର ଖାତା ସହିତ ଆପଣଙ୍କର ଆଧାର କାର୍ଡ଼ ନେଇ ଯାଆନ୍ତୁ। ପ୍ରଥମେ ଆପଣଙ୍କୁ କହିଦେଉଛି, ଆପଣଙ୍କର SBI ଖାତାରେ ଆଧାର ଲିଙ୍କ ହୋଇଥିବା ଦରକାର ଓ ଆପଣଙ୍କର ଆଧାର ନମ୍ବରରେ ଆପଣଙ୍କର ମୋବାଇଲ ନମ୍ବର ଆଡ଼୍ ହୋଇଥିବା ଦରକାର। ତ ଫ୍ରେଣ୍ଡସ୍, ଯେଉଁ ସବୁ ଡକୁମେଣ୍ଟ କହିଲି ସେହି ଡକୁମେଣ୍ଟ ସବୁ ନେଇଯାଆନ୍ତୁ। ଗଲା ପରେ SBIର ଯେଉଁ ବ୍ୟାଙ୍କ ମ୍ୟାନେଜରଙ୍କୁ ଆପଣ କହିବେ କି ମୁଁ ମୁଦ୍ରା ଲୋନ୍ ନେବା ପାଇଁ ଚାହୁଁଛି ବୋଲି କହିଲା ପରେ ମ୍ୟାନେଜର ଆପଣଙ୍କୁ କେତୋଟି ପ୍ରଶ୍ନ ପଚାରିବେ। ଆପଣ କହିବେ କି ବିଜନେସ୍ କରିବି। କହିଲା ପରେ ଆପଣଙ୍କର ସବୁ ଟ୍ରାଞ୍ଜାକ୍ସନ୍ ସବୁ ଦେଖିଲା ପରେ ଆପଣଙ୍କୁ ଲୋନ୍ ଦେବେ। ଯଦି ଲୋନ୍ ନଦେଲେ ଆପଣମାନେ କମେଣ୍ଟରେ ଜଣାଇବେ କି ମୋତେ ଲୋନ୍ ଦେଲେନି ବୋଲି। ମୁଁ ଆପଣଙ୍କୁ ଫିଡ଼ବ୍ୟାକ୍ଟିଏ ଲିଙ୍କ ଦେବି, ଆପଣ ସେଥିରେ କମ୍ପ୍ଲେନ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ନୂଆ ନିୟମ ଆସିଯାଏ ମୁଦ୍ରା ଲୋନ୍ ବାବଦକୁ, ତେବେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଜଣାଇଦେବି। ଖାଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଓ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ।